ଦର୍ଶକ ବନ୍ଧୁ, ଏ ଦୁନିଆରେ ଚାଷ କରିବା ପାପ ନା ଚାଷୀ ହେବା ପାପ? ସବୁ ଚାଷୀଙ୍କର ଧାନ କିଣିବାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ବି ମଣ୍ଡି ସ୍ୱାଭାବିକ ହେଉନି, ତାହେଲେ କ'ଣ କୁହାଯିବ ପ୍ରକୃତରେ? ଧାନ ଅମଳ କରିବା ପରେ ବିକ୍ରି କରିବାକୁ ଚାଷୀଟି କାହିଁକି ସଂଘର୍ଷ କରିବ? କୋଉଠି ଟୋକନ ମିଳିନି ତ କୋଉଠି ଟାର୍ଗେଟ ଶେଷ ହୋଇଯିବାରୁ ଧାନ ଚାଷୀମାନେ ବିକ୍ରି କରିପାରୁନାହାନ୍ତି। ଆଉ ଯିଏ ବିକ୍ରି କରୁଛନ୍ତି ସେମାନେ କଟନୀ ଛଟନୀର ଶିକାର ହେଉଛନ୍ତି। କ'ଣ ଚାଷୀ ହେଲେ ଏଠି ମରିବାକୁ ପଡ଼ିବ ପ୍ରତ୍ୟେକ ଦିନ? ଏଠି ଚାଷୀ ହେଲେ ପାଣି ପାଇଁ ସଂଘର୍ଷ କରିବାକୁ ପଡ଼ିବ, ଜମି ପାଇଁ ସଂଘର୍ଷ କରିବାକୁ ପଡ଼ିବ, ସାର ପାଇଁ ସଂଘର୍ଷ କରିବାକୁ ପଡ଼ିବ, ବିହନ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ସମୟରେ ଆପଣ ସଂଘର୍ଷ କରିବେ। ଟୋକନ ମିଳିବାକୁ ବି ସଂଘର୍ଷ କରିବାକୁ ପଡ଼ିବ, ପୁଣି ଟୋକନ ବି ଲାପ୍ସ ହେଇଯିବ। ଏମିତି କିଛି ଚିତ୍ର ଗୋଟେ ଚାଷୀଟେ ପ୍ରତ୍ୟେକ ସମୟରେ ସାମ୍ନା କରିବ କି? ଏମିତି କିଛି ଚିତ୍ର ରାଜ୍ୟରୁ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ଯେତେବେଳେ ଧାନ କିଣା ଋତୁ ଚାଲିଛି। ଆଉ ଧାନ କିଣା ଋତୁର ଆରମ୍ଭରୁ ଅବ୍ୟବସ୍ଥା ହିଁ ଅବ୍ୟବସ୍ଥା। କୋଉଠି ମିଲରମାନଙ୍କର ମନମାନି ତ କୋଉଠି କଟନୀ ଛଟନୀ ବନ୍ଦ ହେଉନି, କୋଉଠି ଅଖା ନାଁରେ ଚାଷୀମାନଙ୍କୁ ଟେନସନ ଦିଆଯାଉଛି। ଏସବୁ ଭିତରେ ଚାଷୀଟେ ପଚାରୁଛି, କ'ଣ ଚାଷୀ ମୁଁ ହେଲି ବୋଲି ପ୍ରତ୍ୟେକ ଦିନ ଏଠି ମରିବି କି? ମିଲର୍ସ ମାନେ ମନମାନି କରୁଛନ୍ତି, କଟନୀ ଛଟନୀ ଦର୍ଶକ ବନ୍ଧୁ ବନ୍ଦ ହେଉନି। ଏସବୁ ଭିତରେ କଟନୀ ଛଟନୀ ବଢ଼ି ଚାଲିଛି। ନୂଆ ସରକାର ଆସିଥିଲେ, କହିଥିଲେ କଟନୀ ଛଟନୀ ବନ୍ଦ କରିବା ପାଇଁ। ଟାର୍ଗେଟ ଆଳରେ ଧାନ ଏଠି ଉଠି ପାରୁନାହିଁ। ଟାର୍ଗେଟ ଦେଖାଉଛନ୍ତି ମିଲର ମାନେ, ଟାର୍ଗେଟ ଦେଖାଉଛନ୍ତି ସମବାୟ ସଂସ୍ଥା ମାନେ। ଏସବୁ ଭିତରେ ଚାଷୀଟେ ପ୍ରକୃତରେ କ'ଣ କରିବ? ଜମିରେ ଝାଳ ବୁହାଇକି ଧାନ ଅମଳ ପରେ ବି ଏଠି ତାକୁ ବିକିବା ପାଇଁ ସଂଘର୍ଷ କରିବାକୁ ପଡୁଛି। ମିଲର୍ସଙ୍କର ମନମାନି ଯୋଗୁଁ ଗଦା ଗଦା ଧାନ ବସ୍ତା, ଶହ ଶହ ବସ୍ତା ଧାନ ପଡ଼ିଛି ମଣ୍ଡି ଆଗରେ ଏବଂ ଆକୁ ନେଇକି ଚାଷୀଟେ ପ୍ରକୃତରେ କ'ଣ କରିବ? କିନ୍ତୁ ଟାର୍ଗେଟ ପୂରଣ ହୋଇଯାଇଥିବା ଆଳରେ ଏଠି ଧାନକୁ ତାର ଉଠାଯାଉନି, ଧାନ ଉଠାଯାଉନି, ଟୋକନ ଆସିନାହିଁ, ଟୋକନ ଲାପ୍ସ ହେଇଯାଉଛି, କୋଉଠି ଟାର୍ଗେଟ ସରିଯାଉଛି। ଆଉ ଯୋଉଠି ଉଠୁଛି ସେଠି କ୍ୱିଣ୍ଟାଲ ପିଛା 4ରୁ 5 କିଲୋ କଟନୀ ଛଟନୀ ହେଉଛି, କୋଉଠି କୋଉଠି ତ 6-7 କିଲୋ 8 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଆଉ ଅଖା ଓଜନ ବାବଦକୁ ବି 500ରୁ 600 ଗ୍ରାମ କଟାଯାଉଛି ଯୋଉଠି ଅଖା ସେମାନେ ଦବା କଥା। ଏସବୁ ଭିତରେ ଚାଷୀଟେ ପ୍ରକୃତରେ କ'ଣ କରିବ? କ'ଣ 3100 ଟଙ୍କା ପାଉଛି ବୋଲି ତାର ସର୍ବସ୍ୱ ଦେଇଦେବ? 3100 ଟଙ୍କା ପାଉଛି ବୋଲି ତାର ସ୍ୱାଭିମାନକୁ ବି ବିକିଦେବ? ଇଏ ପ୍ରଶ୍ନ ତ ଚାଷୀମାନେ ପଚାରୁଛନ୍ତି। ଚାଷୀ ଏଇଆ ପଚାରୁଛି ଯେ ସରକାର ଆସିବା ପୂର୍ବରୁ କହିଥିଲେ ଯେ ସବୁ ପ୍ରକାରର ଅବ୍ୟବସ୍ଥା ଦୂର ହେବ, ଅଖା ପଇସା ବି ମିଳୁନି ଅନେକ ଜାଗାରେ, ଏକଥା ମଧ୍ୟ ଦେଖିବାକୁ ମିଳୁଛି। କିଛି ଚାଷୀଙ୍କର ଟୋକନ ଅବଧି ଆ ଭିତରେ ସରି ସରି ଆସିଲାଣି। ଏ ଧାନକୁ ନେଇକି କୋଉଠି ବିକିବେ? କ'ଣ 1300, 1200, 1700 ଟଙ୍କାରେ ବିକିବେ ନେଇକି ବାହାର ରାଜ୍ୟରେ ଦଲାଲକୁ ବିକିବେ? ଆଉ କିଛି ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମଧ୍ୟ ମିଳିନାହିଁ, ସିଜିନ୍ ସରିବାକୁ ବସିଲାଣି, ରବି ଋତୁ ମଧ୍ୟ ଆରମ୍ଭ ହୋଇଗଲାଣି। ଏସବୁ ଭିତରେ ତାହେଲେ ଚାଷୀଟେ କ'ଣ କରିବ ତାକୁ ନେଇକି ପ୍ରଶ୍ନ ପଚାରୁଛି। ଇଏ ଗୋଟିଏ ଜାଗାର କଥା ନୁହେଁ, ମାଲକାନଗିରିରୁ ନେଇକି ଜୟପୁର ପର୍ଯ୍ୟନ୍ତ, ପଦ୍ମପୁରରୁ ନେଇକି ପିପିଲି ପର୍ଯ୍ୟନ୍ତ ସବୁ ଜାଗାରେ ଦର୍ଶକ ବନ୍ଧୁ ଏ ମଣ୍ଡିର ଅବ୍ୟବସ୍ଥା ରହିଛି, ଟୋକନକୁ ନେଇକି ଅବ୍ୟବସ୍ଥା ଅଛି। ମିଲର ମାନେ ଏ ପୁରା ଯୋଉ ହଇରାଣ ହରକତ କରୁଛନ୍ତି, ଅନ୍ନଦାତାମାନଙ୍କ ଭିତରେ ଅସନ୍ତୋଷ ବଢୁଛି। ଅସନ୍ତୋଷର ନିଆଁ ପ୍ରତ୍ୟେକ ଦିନ କୁହୁଳୁଛି, ପ୍ରତ୍ୟେକ ସମୟରେ କୁହୁଳୁଛି। ଚାଷୀଟେ କ'ଣ କରିବ ପ୍ରକୃତରେ କିଛି ଜାଣିପାରୁନି। ଆକୁ ନେଇକି ଯେତେବେଳେ ଆନ୍ଦୋଳନ କରୁଛି, ସରକାର ତାକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ସରକାର କହୁଛନ୍ତି, କୃଷିମନ୍ତ୍ରୀ କହୁଛନ୍ତି ଯେ ଚାଷୀ ନଟଙ୍କି କଲା, ଚାଷୀ ପ୍ରକୃତରେ ନଟଙ୍କି କରୁଛି ରାସ୍ତାରେ ବସିକି। ଆଉ ଯୋଉ ଚାଷୀମାନଙ୍କର ଧାନ ବିକ୍ରି ହେଇପାରୁନି, ଆଉ ତାକୁ ନେଇକି ଯେତେବେଳେ ସେ ପ୍ରତିବାଦ କରୁଛି, ତାହେଲେ କ'ଣ କୁହାଯିବ ସେ ପ୍ରକୃତରେ ନଟଙ୍କି କରୁଛି? ଏହାକୁ ନେଇକି ଚାଷୀର ସ୍ୱର ଦିନକୁ ଦିନ ତୀବ୍ର ହେଉଛି। ପଇସା 3100 ଟଙ୍କା ଦେବେ ସରକାର କହିଛନ୍ତି, କିନ୍ତୁ ଯୋଉ ଅବ୍ୟବସ୍ଥା ଗୁଡ଼ିକ କେମିତି ସୁଧରାଯିବ? ସରକାର ବଦଳିଲା, କିନ୍ତୁ ଏ ଅବ୍ୟବସ୍ଥାରେ ସୁଧାର ଆସିପାରିଲା ନାହିଁ। ଆପଣ ନିଜେ ଶୁଣନ୍ତୁ ଚାଷୀଙ୍କ ମୁହଁରୁ।
ମଣ୍ଡିର ସ୍ଥିତି ଆକ୍ଚୁଆଲି ଇଏ କହିକିରି ଆସିଥିଲେ, ସରକାର କହିକି ଆସିଥିଲେ କଟନୀ ଛଟନୀ ନାହିଁ, କିଛି ନାହିଁ, କିନ୍ତୁ ଦେଖିଲା ବେଳକୁ କଟନୀ ଛଟନୀର ବର୍ତ୍ତମାନ ଛକିଲେ କାଟ କରୁଛନ୍ତି।
ସମସ୍ୟା ବୋଲେ ଆମର ଟୋକେନ୍ ଆମେ ଚାଷୀ ବିକ୍ରି କରିପାରୁନାହାନ୍ତି। ଯେଉଁ ଟୋକେନ୍ ଆସିଛି ତାର ଡେଟ୍ଟା ହେଉଛି ମାସେ ଓଭର ହେଇଗଲାଣି, ଟୋକେନ୍ ବିକି ପାରୁନାହାନ୍ତି ଚାଷୀମାନେ। ସେ ଟୋକେନ୍ରେ ଆହୁରି ମାସେ ପରେ ଆଉ ବିକି ପାରିବେ।
ଚାଷୀଙ୍କୁ ଟୋକନ ମିଳିଛି, କିନ୍ତୁ ଚାଷୀ ଧାନ ତାର ବିକି ପାରୁନି। ଏବେ ଯିଏ ଶାସକ ବର୍ଗ ଅଛନ୍ତି ଭାରତୀୟ ଜନତା ପାର୍ଟି, ସେମାନେ ଯେତେବେଳେ ବିରୋଧୀ ଆସନରେ ଥିଲେ ଚାଷୀଙ୍କୁ ନୈତିକ ସମର୍ଥନ ଦେଉଥିଲେ, କାହିଁକି ନା ସେତେବେଳେ ବି ମଣ୍ଡିକୁ ନେଇକି ସମସ୍ୟା ଥିଲା, ସେତେବେଳେ ବି କଟନୀ ଛଟନୀକୁ ନେଇକି ଅଭିଯୋଗ ରହିଥିଲା, ସେତେବେଳେ ଅଖାକୁ ନେଇକି ଅଭିଯୋଗ ରହିଥିଲା। ଏସବୁ ଭିତରେ କଟନୀ ଛଟନୀ, ଟୋକନ ଟେନସନ, ମିଲରଙ୍କ ମନମାନି ବିରୋଧରେ ଚାଷୀମାନେ ଅସନ୍ତୋଷ ବଢ଼େଇଛନ୍ତି। ଏ ଚିତ୍ର ଆପଣ ଦେଖନ୍ତୁ ବରଗଡ଼ରୁ, ଏ ଚିତ୍ର ଆପଣ ଦେଖନ୍ତୁ ଢେଙ୍କାନାଳରୁ। କୋଉଠି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଛନ୍ତି ତ କୋଉଠି ଚାଷୀମାନଙ୍କୁ ନୈତିକ ସମର୍ଥନ ବିରୋଧୀ ଦଳମାନେ ଦେଇଛନ୍ତି। ବିଜୁ ଜନତା ଦଳ ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ବଡ଼ ବଡ଼ ହେଭିୱେଟ୍ ନେତାମାନେ ସାମିଲ ହୋଇଛନ୍ତି ଚାଷୀଙ୍କ ସହିତ। ଅନ୍ୟପଟେ ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଉଛନ୍ତି, ପ୍ରତିବାଦ କରୁଛନ୍ତି, ଧାନ ଥୋଇଛନ୍ତି, ପଚାରୁଛନ୍ତି ପ୍ରଶ୍ନ, ମୁଁ ଚାଷ କରିବା ପ୍ରକୃତରେ ପାପ କି? ମୁଁ ଚାଷ କଲି ବୋଲି ପ୍ରତ୍ୟେକ ଦିନ କାହିଁକି ମରିବି? ସାମାନ୍ୟ କିଛି ପଇସା ପାଇଁ, ଯାହା ମୋର ଜୀବନର ପୁଞ୍ଜି, ଯାହାର ମୋର ଏ ବର୍ଷର ପୁଞ୍ଜି, ମୋର ହକ୍କୁ ଆଣିବା ପାଇଁ କାହିଁକି ପ୍ରତ୍ୟେକ ଦିନ ମୁଁ ସଂଘର୍ଷ କରିବି? ଏକଥା ଚାଷୀଙ୍କ ସହିତ ବିରୋଧୀ ବି ପଚାରୁଛନ୍ତି। ପ୍ରତିକ୍ରିୟା ଶୁଣିବା ସେଇ ବିରୋଧୀ ଦଳର ପୂର୍ବତନ ବିଧାୟକ, ତା ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ନବନିର୍ମାଣ ସଂଗଠନର।
ଚାଷୀମାନେ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଯେଉଁ ବାଦ ପଡ଼ିଯାଇଛନ୍ତି, ଯେତେ ଚାଷୀଙ୍କର ରେଜିଷ୍ଟ୍ରେସନ ହେଇଛି, ଯେଉଁମାନେ ଧାନ ବିକ୍ରି କରି ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି ଏବଂ ଯେଉଁ ବକେୟା ଧାନ ରହିଯାଇଛି ବିଭିନ୍ନ ମଣ୍ଡିରେ, ବିଭିନ୍ନ ମାର୍କେଟ ୟାର୍ଡରେ, ତାକୁ ଯଥାଶୀଘ୍ର ଉଠାଇବା ପାଇଁ ଆମେ ଦାବି ରଖିଛୁ।
କଟନୀ ଛଟନୀ ହଉନି ବୋଲି କହୁଛ, ତୁମେ ଟେଷ୍ଟ କଲନି? କୋଉ ଟେଷ୍ଟ କଲ? ରିପୋର୍ଟ ଅଛି? ତେଣୁ ଏଇଥିପାଇଁ ପ୍ରମାଣ ପାଇଁ ଆସିଛୁ ଏବଂ କଲେକ୍ଟର ସହିତ ଆଲୋଚନା ପାଇଁ ଆସିଛି ଯେ କଲେକ୍ଟର ଏ ବିଷୟରେ ତାଙ୍କର ନ୍ୟାଯ୍ୟ ଦାବି ସେ ଚାଷୀକି ଦେବେ କି ନାହିଁ ଏବଂ ଜିଲ୍ଲାରେ କଟନୀ ଛଟନୀ ବନ୍ଦ ହେବ କି ନାହିଁ।
ସରକାର କହୁଛନ୍ତି ଭଲ ଧାନ ଦିଅ, ଭଲ ପଇସା ନିଅ, ଆଉ ଠନ ଠନ ପଇସା ଯିବ। କିନ୍ତୁ ଚାଷୀଟେ ତା ଧାନ ନେଇକି ଆସିଛି, ତାପରେ ବି କାହିଁକି ଏମିତି ସମସ୍ୟାର ସମ୍ମୁଖୀନ ହେବ? ମୁଖ୍ୟମନ୍ତ୍ରୀ ରିଭ୍ୟୁ କରୁଛନ୍ତି, ତାପରେ ବି କାହିଁକି ସମସ୍ୟା ହେବ? ଆଉ ଯେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସମ୍ପର୍କରେ ପଚରାଯାଉଛି, ପୁଣି ସେଇ ଚିରାଚରିତ ଉତ୍ତର, ସ୍ୱତନ୍ତ୍ର ଟିମ୍ ଗଠନ ହେଇକି ମଣ୍ଡିଗୁଡ଼ିକୁ ଯାଞ୍ଚ କରାଯିବ। ଶୁଣନ୍ତୁ କୃଷ୍ଣ ପାତ୍ର କ'ଣ କହୁଛନ୍ତି।
ଆମ ସରକାରର ନୀତି ହେଉଛି ଜିରୋ କଟନୀ ଛଟନୀ। ଆମେ କଟନୀ ଛଟନୀ କାହାକୁ କରେଇ ଦେବୁନି। ଯିଏ ବି କରୁଛନ୍ତି ତା ଉପରେ ଆକ୍ସନ୍ ନିଆଯିବ।
ସରକାର କହୁଛନ୍ତି ଯେ ସମସ୍ତଙ୍କ ଉପରେ ଆକ୍ସନ ନିଆଯିବ। କ'ଣ ସରକାର ଜାଣିନାହାନ୍ତି ଏପର୍ଯ୍ୟନ୍ତ ଏ ଘଟଣା ଘଟୁଛି ବୋଲି? ସରକାର କ'ଣ ପ୍ରକାରାନ୍ତରେ ଅସ୍ୱୀକାର କରୁଛନ୍ତି କି? ଆଉ ସବୁଠୁ ବଡ଼ କଥା ହେଉଛି, ହନ୍ତସନ୍ତ ହେଉଛନ୍ତି ଚାଷୀ, କିନ୍ତୁ ମୁହଁ ଖୋଲିକି କହିପାରୁନାହାନ୍ତି। ଯେଉଁ ବଡ଼ ପ୍ରଶ୍ନଗୁଡ଼ିକ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି, ମିଲର୍ସଙ୍କର ମନମୁଖୀ ଶାସନ ଆଉ ସରକାର ପ୍ରକୃତରେ କାହିଁକି ଚୁପ୍? ଏ ପ୍ରଶ୍ନ ତ ଚାଷୀମାନେ ପଚାରୁଛନ୍ତି। କାହିଁକି ଧାନ କିଣା ବାଟବଣା ହେଇ ଚାଲିଛି ଏବଂ ସରକାର ଧାନ କିଣିବା ପ୍ରକ୍ରିୟାକୁ ବ୍ୟବସ୍ଥିତ କରିପାରୁନାହାନ୍ତି? ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ବି ଏଭଳି ସ୍ଥିତି ଉପୁଜିବ? ସରକାର ବଦଳିଲା ହେଲେ କିନ୍ତୁ ଚାଷୀଙ୍କର ଭାଗ୍ୟ କାହିଁକି ବଦଳିଲା ନାହିଁ? କାହିଁକି ବ୍ୟବସ୍ଥିତ ହୋଇପାରିଲାନି ଧାନ କିଣାର ବ୍ୟବସ୍ଥା? ମଣ୍ଡି ସମସ୍ୟା ଠାରୁ ନେଇକି ଟୋକନ ଟେନସନ ଏସବୁ କିଛି ବଳି ଯାଉଛି ଚାଷୀକୁ। କଟନୀ ଛଟନୀକୁ ସ୍ୱୀକୃତି ମଧ୍ୟ ମିଳୁଛି। ଆମେ ବରଗଡ଼ରେ ପୂର୍ବ ଦିନରେ ଦେଖେଇଥିଲେ କାହା ଇସାରାରେ ମିଲର୍ସ ରାଜ ପ୍ରକୃତରେ ଚାଲିଛି। କାହିଁକି ପ୍ରତ୍ୟେକ ଥର ଗୋଟେ ଚାଷୀ ସମସ୍ୟା ଭୋଗିବ? ଆଉ ଟୋକନ ଅବଧି ସରିଲେ କୋଉଠି ଧାନ ବିକିବ ଚାଷୀ? ଭାଇ, କୋଉଠି ମୁଁ ବିକିବି ଧାନ ମୋର? ପ୍ରତି ମଣ୍ଡି ଦାୟିତ୍ୱରେ ଅଫିସର ରହୁଥିଲେ ପା, ଏକଥା ସରକାର କହିଥିଲେ। ମଣ୍ଡି ଅବ୍ୟବସ୍ଥାକୁ ଜିଲ୍ଲାପାଳ ଦେଖୁଛନ୍ତି ତ, ଏ କଥା ମଧ୍ୟ ପଚରା ଯାଉଛି। ଆଉ ପ୍ରତି ମଣ୍ଡି ଦାୟିତ୍ୱରେ ଯେତେବେଳେ ଅଫିସର ରହୁଥିବା କଥା କୁହାଯାଉଛି, ତାହେଲେ ଏ ଅଫିସର ସ୍ପନ୍ସର୍ଡ ଅବ୍ୟବସ୍ଥା ବୋଲି କୁହାଯିବ କି? ମଣ୍ଡି ଅବ୍ୟବସ୍ଥାକୁ ଜିଲ୍ଲାପାଳ ଦେଖୁଛନ୍ତି ତ? ଜିଲ୍ଲାପାଳ ଯେତେବେଳେ ପ୍ରତି ଧାନ କିଣା ବ୍ୟବସ୍ଥାର ମନିଟରିଂ କରିବା କଥା ତଳ ଦିନରେ କୁହାଯାଇଥିଲା, ତାହେଲେ କାହିଁକି ଏମିତି ଅବ୍ୟବସ୍ଥା, କାହିଁକି ଏମିତି ଅସଙ୍ଗତି? ତାକୁ ନେଇକି ଚାଷୀ ପ୍ରଶ୍ନ ପଚାରୁଛି। ଚାଷ କରିବା କ'ଣ ପାପ କି?